ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମରେ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପରେ ସମସ୍ତ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ସିଂହାସନ ଅଳଙ୍କୃତ କରିଥିଲେ। ସାହସପୁର ଗ୍ରାମର ସମସ୍ତ ଗ୍ରାମବାସୀ ଆନନ୍ଦ ଉତ୍ସବ ସହକାରେ ଉପଭୋଗ କରୁଥିବା ବେଳେ ଗ୍ରାମର ଯୁବକମାନେ ଏକ ସାମାଜିକ ନାଟକ ମଞ୍ଚସ୍ଥ କରିଥିଲେ। ନାଟକଟି ହେଉଛି ଆସିଛି ଏକା ମୁଁ ଯିବି ମୁଁ ଏକା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଆଖପାଖ ଅଞ୍ଚଳରୁ ପ୍ରାୟ 3000ରୁ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନାଟକକୁ ଉପଭୋଗ କରିଥିଲେ। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଗ୍ରାମବାସୀ, ଗ୍ରାମ୍ୟ କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ନିର୍ଦ୍ଦେଶକ୍ରମେ ସଞ୍ଜୟ କୁମାର ପାତ୍ର ସଦଳ ବଳେ ସାହସପୁର ଗ୍ରାମର ଦେବସ୍ନାନ ପୂର୍ଣ୍ଣିମାକୁ ତଦାରଖ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ବ୍ଲକ MS news reporter. ଆମେ ଆଜି ଆସି ପହଞ୍ଚିଛୁ ସାହସପୁର ଗ୍ରାମରେ, ଯେଉଁଠି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। ଏହି ଅବସରରେ ଏ ଯେଉଁ ଆର ଜଗନ୍ନାଥ ସଂସ୍କୃତି ଆର ପରମ୍ପରା ବିଷୟରେ ଆମେ ଏ ଗାଁର ଯିଏ ଅଛନ୍ତି ସଭାପତି, ତାଙ୍କଠୁ ଆମେ ବୁଝିବା। ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ଅସିତ ବରଣ ବଳିଆସି।
ଆପଣଙ୍କର ପରିଚୟଟା?
ମୋ ନାଁ ଅସିତ ବରଣ ବଳିଆସି, ମୁଁ ସଭାପତି ସାହସପୁର।
ଆଜି ଏଠି ଯେଉଁ ଆପଣ ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ତ ବହୁତ ପୁରାତନ। ଇଏ 200 ବର୍ଷର ଠାକୁର, ଆମର ବଙ୍କାଡ଼ଗଡ଼ର ଅଧିଷ୍ଠାତା ଠାକୁର ଇଏ। ଯେତେବେଳେ ବିଧର୍ମୀମାନଙ୍କର ଆକ୍ରମଣ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସିକି ଏଠି ଆତ୍ମଗୋପନ କରିଥିଲେ, ସେଇ ସମୟରେ ତାଙ୍କ ଚକା ଛାଡ଼ିକି ଯାଇଥିଲେ, ସେଠି ଠାକୁରଙ୍କୁ ବସେଇକି ପ୍ରତିଷ୍ଠା କରାଯାଇଥିଲା। ତାପରେ କାଳକ୍ରମେ ଇଏ ବଙ୍କାଡ଼ଗଡ଼ର ପତନ ପରେ ଇଏ ଠାକୁର ଆସିକି ଆମ ଗାଁରେ ବିଜେ କରିଛନ୍ତି। ତ 200 ବର୍ଷରୁ ଏ ଫଙ୍କସନ୍ ଚାଲି ଆସିଛି। ଆମ ବାପା ଜେଜେବାପା ଅମଳରୁ ଏ ଫଙ୍କସନ୍ ଚାଲିଛି, ଆମେ ବି ଦେଖି ଆସୁଛୁ। ତା ସହିତ ଆମେ ବି ବର୍ତ୍ତମାନ କରିଚାଲିଛୁ। ଫଙ୍କସନ୍ ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ଇଏ ବର୍ଷ ବର୍ଷ ଧରି ଚାଲି ଆସିଛି।
ଏ ଯେଉଁ ପ୍ରଭୁଙ୍କର, ଯେଉଁ ଜଗନ୍ନାଥଙ୍କର ପୁରୀରେ ଯେଉଁଭଳି ନୀତିକାନ୍ତି ଅଛି, ଆପଣଙ୍କର ଏଠି ସେଇଭଳି ହୁଏ ନା କେମିତି?
ପ୍ରାୟ ସେଇଭଳି ନୀତିକାନ୍ତି ହେଉଛି, କିଛିଟା ନୀତିକୁ ଛାଡ଼ିଦେଲେ ପ୍ରାୟ ନୀତିକାନ୍ତି ଆମର ସେଇଭଳି ଚାଲିଛି।
ଧନ୍ୟବାଦ। ଆମେ ଗାଁର ସଭାପତିଙ୍କ ଠାରୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳାକ୍ଷେତ୍ର କଥା ଆମେ ଶୁଣୁଥିଲେ। ଏ ଯେଉଁ ଆଜିର ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ତଥା ବାଣପୁର ବ୍ଲକର ଜଣେ ଦକ୍ଷ ରାଜନୀତିଜ୍ଞ ତଥା ଏ ଭବାନୀପୁର ପଞ୍ଚାୟତର ସରପଞ୍ଚଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ କାର୍ତ୍ତିକ ବାରିକ, ଭବାନୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଆଜି ଆପଣଙ୍କର ଏ ଗାଁରେ ଚାଲିଛି ଗୋଟେ ବିରାଟ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଆମ ପୂର୍ବପୁରୁଷମାନେ ସେଟାକୁ କରି ଆସୁଛନ୍ତି। ଦୀର୍ଘ 200 ବର୍ଷ ପୂର୍ବରୁ ଜଗତନାଥ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି, ବଙ୍କାଡ଼ରୁ ଆସି ଏଠି ଉପସ୍ଥାପନ କରିଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଗାଁର ପୁରା ସମସ୍ତେ, ଯୁବପିଢ଼ିଠୁ ଧରିକି ବୃଦ୍ଧ, ମଉସା ମାଉସୀ ସମସ୍ତେ ଯେତେ ଅଛନ୍ତି, ସମସ୍ତେ ଏଥିରେ ପୁରା ସହଯୋଗ କରନ୍ତି। କି ଆମର ଏଠି ଗୋଟେ ଯାତ୍ରାର ବି ଅନୁଷ୍ଠିତ, ପ୍ରତିବର୍ଷ ଏଠି ଯାତ୍ରା ବି ହୁଏ। ପୌରାଣିକ, ସେଇ ସମୟରେ ପୌରାଣିକ ହୁଏ, କାଳ୍ପନିକ, ବର୍ତ୍ତମାନ ସାମାଜିକ ବି ନାଟକ ଏଠି ହେଉଛି। ତାକୁ ଆରାଧ କରିକି ଆମର ପ୍ରଶାସନ ମାନେ ବି ଏଠି ସହଯୋଗ କରନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ହୁଏ ନା ସରକାରୀ ପ୍ରୋତ୍ସାହନ କିଛି ମିଳେ?
ନାଇଁ, ଗ୍ରାମବାସୀଙ୍କର ପୁରା ସମ୍ପୂର୍ଣ୍ଣ ସହଯୋଗ, ତତ୍ସଙ୍ଗେ ସାଙ୍ଗେ ସରକାରଙ୍କର, ଆମର ଇଏ ହେଉଛନ୍ତି ଏଣ୍ଡାମେଣ୍ଟ ଆମର ଠାକୁର, ସରକାରଙ୍କର ବି କିଛି ଅନୁଦାନ ବି ଏଠି ଅଛି। ପୁରା ଗ୍ରାମବାସୀଙ୍କର କିନ୍ତୁ ପୁରା ସମ୍ପୂର୍ଣ୍ଣ ସହଯୋଗ।
ଧନ୍ୟବାଦ। ଆମେ ଗାଁର ସଭାପତି ତଥା ଏଇ ଭବାନୀପୁର ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଏ ଯେଉଁ ଆଜିର ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ଆମେ ତାଙ୍କଠାରୁ ପୁଙ୍ଖାନୁପୁଙ୍ଖ ଶୁଣିଲେ। ଗାଁଟି ଆଜି ଗୋଡ଼ି ମାଟିଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଆଜି ଉତ୍କଣ୍ଠା ଏବଂ ଏ ଗାଁଟି ଏକ ଚଳଚଞ୍ଚଳ ହୋଇ ଉଠିଛି। ପ୍ରଭୁଙ୍କର ଯେଉଁ ଲୀଳା କ୍ଷେତ୍ର, ଏ ସାହସପୁର ଗ୍ରାମର ସମସ୍ତ ଜନସାଧାରଣ ଆଜି ଗୋଟେ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଏହି ଦେବସ୍ନାନ ପୂର୍ଣ୍ଣିମା।
ଇତିହାସରେ ଲିପିବଦ୍ଧ କରିଥିବା ଜଗତର ନାଥ ଜଗନ୍ନାଥ ଶ୍ରୀ ଶ୍ରୀ ଦଧିବାମନ ନିକଟରେ ମୋର ଭକ୍ତିପୂତ ପ୍ରଣାମ।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ହେଉଛି ଆମ ଗ୍ରାମର ବାର୍ଷିକ ଉତ୍ସବ। ତେଣୁ ଆଜି ସମସ୍ତେ ନିଜର ଗ୍ରାମବାସୀ କଥା କୁହନ୍ତୁ, ବାହାର ଲୋକମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ମା ମାଉସୀମାନେ ଆସିଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଠାକୁର ଦିନରୁ ସ୍ନାନ କରିଛନ୍ତି, ବିଶ୍ରାମ ମଧ୍ୟ କରିଛନ୍ତି, ଭୋଗ ଖାଇଛନ୍ତି। ଆମେ ସମସ୍ତେ ପାଖାପାଖି ଆମେ ଯେତିକି ଜଣ ଆଜି ଅଛନ୍ତି, ମା ମାଉସୀମାନେ, ଭାଇମାନେ, ସମସ୍ତେ ସର୍ବପ୍ରଥମେ ଗୋଟିଏ ଆମେ ଠାକୁରଙ୍କ ପାଇଁ ଜୟଧ୍ୱନି ଦବା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ବୋଲେ ଶ୍ରୀ ଶ୍ରୀ ଦଧିବାମନ ଦେବ କି? ବୋଲେ ଶ୍ରୀ ଶ୍ରୀ ଦଧିବାମନ ଦେବ କି? ବୋଲେ ଶ୍ରୀ ଦଧିବାମନ ଦେବ କି? ସମସ୍ତଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶ।
ମୁଁ ବେଟା ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମତେ ଛାଡି ଚାଲିଗଲା। ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଲୁ। ଭଉଣୀ ହୋଇ ତୁ ଏହା ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ନେଇପାରିବିନି, ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କିଛି ନ ମାନି ମୋ ବଂଶ ବୁନିଆଦିକୁ କଳଙ୍କ କରିଦେଲୁ।
ନାଇଁ ଲୋ ଭାଇ, ତୁ ସେମିତି କହନା ଲୋ ଭାଇ। ମୋ କଥା ଥରେ ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ତୁ ବୁଝାଇବ? ସେ ବୁଝାଇବ? ନାଇଁ, ସେ କଣ ବୁଝେଇବାକୁ ବାଟ ଅଛି?
ତୁମେ ଏ କନ୍ୟା ହିନ୍ଦୁ ଧର୍ମର ପ୍ରାଚୀନତାକୁ ପଦାଘାତ କଲ। ତୁମେ ନାରୀ ନା ପିଶାଚିନୀ?
ତୁମେ କଣ ପୁରୁଷ ଶ୍ରେଷ୍ଠ?
ଆମେ କିଏ ତୁମେ ଜାଣତେ ନାହିଁ?
କହିଲ କହିଲ।
ଆମେ ନୁହେଁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ମୋ ବାଳ?
ବ୍ରାହ୍ମଣକୁ ଅପମାନ, ବେଦ ଶାସ୍ତ୍ର ଗୀତା ଉପନିଷଦ ଆମ ମୁଖରେ।
ମୁଁ ବି ବ୍ରାହ୍ମଣ। ମୋ ନାଁ ହଉଛି ଅଜ୍ଞାନ ହୋତା। ବାପା ହେଉଛନ୍ତି ଦୟାଳୁ ହୋତା। ଜେଜେ ହେଉଛନ୍ତି ବ୍ରଜ ହୋତା। ମୁଁ ମୋ ଆଗରେ ପୁଣି ସଂସ୍କୃତ ଚୋବାଉଛ। ଏ ତମକୁ ଗୁମର କଥା ଖୋଲିଲେ ଗେଣ୍ଡା ମାଳ ମାଳ ବାହାରିବ। ତମେ ପୁଣି ଅଲିଭାକୁ ପିଶାଚୁନି କହିବ। ଓ କହିବି କହିବି, ତମ ଗୁମର କଥା କହିବେ।
କଣ କହିବ? ନାଇଁ, କଣ କହିବ? ଆମର ସଂସ୍କାର ଅଛି, ଆମର ପରମ୍ପରା ଅଛି।
ଆଚ୍ଛା, ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତମ ବଡ ପୁଅ।